ବଙ୍ଗୋପସାଗରଠାରୁ ପୂର୍ବଘାଟ ପର୍ବତମାଳା ପର୍ଯ୍ୟନ୍ତ ଯେଉଁ ରାଜ୍ୟ ଦିନେ ବ୍ୟାପିଥିଲା, ତାହା ବର୍ତ୍ତମାନ ଓଡ଼ିଶା ନାମ ଧାରଣ କରିଛି। ଓଡ଼ିଶା ନିଜର ସମୃଦ୍ଧ କଳା ଏବଂ ଲୋକ ସଂସ୍କୃତିକୁ ନେଇ ପୂରା ବିଶ୍ୱରେ ସୁପରିଚିତ। ସଂସ୍କୃତିର କଥା ଉଠିଲେ ଅନନ୍ୟ ଜନଜାତିର କଥା ସାମ୍ନାକୁ ଆସେ। ଆମ ରାଜ୍ୟର ଭିନ୍ନ ଭାଷା, ସଂସ୍କୃତି, ପରମ୍ପରାରେ ଓଡ଼ିଶାରେ ବାସ କରିଆସୁଥିବା 62 ପ୍ରକାରର ଜନଜାତିଙ୍କର ହାତ ନିହାତି ରହିଛି। ଏମାନେ ହିଁ ସଭ୍ୟତା ବିକାଶର ପ୍ରଥମ ଉପାଦାନ। କେଉଁ ଆଦିମ କାଳରୁ ଓଡ଼ିଶାର ବିଭିନ୍ନ ପର୍ବତରେ, ଜଙ୍ଗଲରେ ବାସ କରିଆସୁଛନ୍ତି ପ୍ରକୃତିରେ ବଞ୍ଚୁଥିବା, ପ୍ରକୃତିକୁ ଭଲ ପାଉଥିବା ଆଦିମ ଆଦିବାସୀମାନେ। ପ୍ରକୃତିର ସୌନ୍ଦର୍ଯ୍ୟରେ ପ୍ରକୃତିକୁ ନେଇ କେଉଁ ଆଦିମ କାଳରୁ ବାସ କରିଆସୁଥିବା ଜନଜାତିକୁ ହିଁ ଆଦିବାସୀ କୁହାଯାଏ। ତେବେ ମନକୁ ଆସେ, ଜନଜାତି କ'ଣ? ଏକାଧିକ କ୍ରମେ ଏକ ଭାଷା, ଏକ ସଂସ୍କୃତି, ଏକ ପ୍ରକାରର ଜୀବନଶୈଳୀ ଉପରେ ଆଧାରିତ ଏକ ସାମାଜିକ ଗୋଷ୍ଠୀକୁ ଜନଜାତି କୁହାଯାଏ। ଆଦିମ କାଳରୁ ଏମାନଙ୍କର ଜୀବନଚର୍ଯ୍ୟା, ପରମ୍ପରା, ଭାଷା, ଖାଦ୍ୟପେୟ, ଚଳନି, ଆଚାର ବିଚାର ନିରବିଚ୍ଛିନ୍ନ ରହିଛି। କୌଣସି ଲିଖିତ ଭାଷା ନଥିଲେ ମଧ୍ୟ କଥିତ ଭାଷାରେ ହିଁ ଏମାନେ ନିଜ ଗୋଷ୍ଠୀ ସହିତ ମିଳିତ ଭାବରେ ରୁହନ୍ତି। ନିଜ ନିଜ ଭିତରେ ବାନ୍ଧି ରଖିଛି ଏମାନଙ୍କର ପରମ୍ପରା ଏବଂ ଏମାନଙ୍କର ପରମ୍ପରାକୁ ପାଳନ କରିବାର ନିଆରା ଢଙ୍ଗ। କି ମହିଳା କି ପୁରୁଷ, କି ପିଲା କି ବୁଢ଼ା, ସମସ୍ତେ ନିଜର ପ୍ରଥା ପରମ୍ପରା ଅନୁସାରେ ନାଚି ଗାଇ ଏକାଠି ହୋଇ ମୌଜ ମଜଲିସ୍ କରନ୍ତି, ନିଜ ଜୀବନକୁ ଉପଭୋଗ କରନ୍ତି। ଓଡ଼ିଶାରେ ବସବାସ କରୁଥିବା ଜନଜାତିମାନେ ଏହି ରାଜ୍ୟର ସମ୍ପୂର୍ଣ୍ଣ ଜନସଂଖ୍ୟାର 22.85% ରହିଛନ୍ତି। ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପରେ ପରେ ଓଡ଼ିଶା ତୃତୀୟ ସର୍ବବୃହତ୍ ରାଜ୍ୟର ମାନ୍ୟତା ପାଇଛି, ଯେଉଁଠାରେ 62 ପ୍ରକାରର ଆଦିବାସୀ ଗୋଷ୍ଠୀ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 13ଟି PVTGS ଗୋଷ୍ଠୀରେ ଆସୁଛନ୍ତି। ଏହାର ଅର୍ଥ ହେଲା ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। କିଛି ଜନଜାତିମାନଙ୍କୁ ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ବୋଲି କୁହାଯାଏ, ଯେଉଁମାନଙ୍କୁ କି ସରକାରଙ୍କ ତରଫରୁ ଅଧିକ ପ୍ରୋତ୍ସାହନ ଦିଆଯାଏ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ପ୍ରକାରର ଯୋଜନା ସେମାନଙ୍କ ପାଇଁ ରହିଥାଏ। ତେବେ ଚାଲନ୍ତୁ ଜାଣିବା, ଓଡ଼ିଶାର 30ଟି ଜିଲ୍ଲା, 314ଟି ବ୍ଲକରେ କେଉଁ କେଉଁ ଆଦିବାସୀମାନେ ରହୁଛନ୍ତି। 62 ପ୍ରକାରର ବିଭିନ୍ନ ଜନଜାତି ମଧ୍ୟରେ 74ଟି ଭିନ୍ନ ଉପଭାଷାରେ ସେମାନେ କଥାବାର୍ତ୍ତା କରନ୍ତି। ତେବେ ଜନସଂଖ୍ୟା ଦୃଷ୍ଟିରୁ କନ୍ଧ ଜନଜାତିର ଲୋକେ ରାଜ୍ୟର ସବୁଠାରୁ ବଡ଼ ଜନଜାତି, ଯେଉଁମାନେ କି ମୁଖ୍ୟତଃ କନ୍ଧମାଳ ଏବଂ ଏହାର ଆଖପାଖ ଜିଲ୍ଲା ଯେମିତିକି ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ବୌଦ୍ଧରେ ଦେଖିବାକୁ ମିଳନ୍ତି। ସାନ୍ତାଳୀମାନେ ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ରୁହନ୍ତି। ସେମାନଙ୍କର ଏକ ସ୍ୱତନ୍ତ୍ର ଭାଷା ଏବଂ ଏହାର ଲିପି ମଧ୍ୟ ରହିଛି, ଯାହାକୁ ଓଏଚିକେ କୁହାଯାଏ। ଜଣେ ସାନ୍ତାଳୀ ଲେଖକ ଏବଂ ଶିକ୍ଷାବିତ୍ ରଘୁନାଥ ମୁର୍ମୁ, ଯିଏ 1925 ମସିହାରେ ଏହି ଭାଷାର ସୃଷ୍ଟି କରିଥିଲେ। ଏବଂ ହୋ ଜନଜାତିର ଲୋକମାନେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ ବାସ କରନ୍ତି। ସେହିଭଳି ସୌରା ଜନଜାତିର ଲୋକେ ପ୍ରାୟ ଗଞ୍ଜାମ ଏବଂ ପୁରୀରେ ଦେଖାଯାଆନ୍ତି। ବଣ୍ଡା ଜନଜାତିର ଲୋକେ, ଯେଉଁମାନେ କି ନଗ୍ନ ଜନଜାତି ଭାବରେ ପରିଚିତ, ସେମାନେ ମାଲକାନଗିରି ଜିଲ୍ଲାରେ ଦେଖାଯାଆନ୍ତି, ଯାହାକି ଅବିଭକ୍ତ କୋରାପୁଟର ଏକ ଅଂଶ ଥିଲା। ଏହି ଅଞ୍ଚଳର ବଣ୍ଡାଘାଟି ନାମକ ଏକ ସ୍ଥାନରେ ଏହି ଜନଜାତିର ଲୋକ ସମ୍ପୂର୍ଣ୍ଣ ଭାବରେ ବାସ କରୁଛନ୍ତି। କିଷାନ ଜନଜାତିର ଲୋକେ ପ୍ରାୟ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝରରେ ଦେଖିବାକୁ ମିଳନ୍ତି। ତେବେ ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଜନଜାତିମାନେ ହେଲେ ବାକ୍ଟା, ବାଇଗ, ବଞ୍ଜାରା, ବାଥୁଡ଼ି, ଭଟ୍ଟା, ଯାହାକୁ କି ଆମେ ଭତ୍ରା ନାଁରେ ଜାଣିଛେ, ଭୂୟାନ, ଭୂମିଆ, ଭୂମିଜ, ଭୁଞ୍ଜିଆ, ବିଞ୍ଝାଲ, ବିଞ୍ଜିଆ, ବିରହର, ବଣ୍ଡାପରଜା, ଚେଞ୍ଚୁ, ଡାଲ, ଦେଶିଆ ଭୂମିଜ, ଧାରୁଆ, ଦିଦାଇ, ଗାଦବା, ଗାଣ୍ଡିଆ, ଘୋରା, ଗଣ୍ଡ, ହୋ, ହଲବା, ଜଟାପୁ, ଜୁଆଙ୍ଗ, କନ୍ଧ, କନ୍ଧଗଡ଼, କାୱାର, କିଷାନ, କୋଲ, କୋଲାଲ ହରାସ, କହଲା, କୋଳି, କଣ୍ଡାଦରା, କୋରା, କରୁଆ, କୋଟିଆ, କୋୟା, କୁଲିସ, ଲୋଡ଼ା, ମାଡ଼ିଆ, ମହଲି, ମାନକିଡ଼ି, ମାନକଡ଼ିଆ, ମାଟିଆ, ମିର୍ଦାସ, ମୁଣ୍ଡା, ମୁଣ୍ଡାରୀ, ଅମନାତ୍ୟ, ଓରାଓନ, ପାରେଙ୍ଗା, ପରଜା, ପେଣ୍ଟିଆ, ରାଜୁର, ସାନ୍ତାଳ, ସୌରା, ଶବର, ସାଉଁଟି, ଥରୁଆ ଜନଜାତିର ଲୋକେ। ଆମ ରାଜ୍ୟରେ ଯେଉଁ 13 ବିଶେଷ ଭାବରେ ଦୁର୍ବଳ ଜନଜାତିର ଲୋକେ ବାସ କରୁଛନ୍ତି, ସେମାନେ ହେଲେ ବିରହର, ବଣ୍ଡା, ଚୁକୁଟିଆ ଭୁଞ୍ଜିଆ, ଦିଦାଇ, ଡଙ୍ଗରିଆ କନ୍ଧ, ଜୁଆଙ୍ଗ ଖରିଆ, କୁଟିଆ କନ୍ଧ, ଲାଞ୍ଜିଆ ସୌରା, ଲୋଥ, ମାଙ୍କଡ଼ିଆ, ପାଉଡ଼ି ଭୂଇଁଆ, ସୌରା। ବାହ୍ୟ ଚାକଚକ୍ୟରୁ ଏମାନେ ବହୁ ଦୂରରେ। ସାଧାରଣ ସୁବିଧା, ରାସ୍ତା, ପାନୀୟ ଜଳ, ଶିକ୍ଷା ଏମାନଙ୍କ ପାଖରେ ଏତେଟା ପହଞ୍ଚି ପାରିନାହିଁ। ତଥାପି ଏମାନେ ବିନା ଅଭିଯୋଗରେ ପ୍ରକୃତିର ଉପାସନା କରି ପ୍ରକୃତି କୋଳରେ ବଞ୍ଚନ୍ତି। ନିଜର ଆବଶ୍ୟକତା ପାଇଁ କୃଷି, ପଶୁପାଳନ, ଜଙ୍ଗଲଜାତ ପଦାର୍ଥ ଉପରେ ପ୍ରାୟ ନିର୍ଭର କରନ୍ତି। ସେଥିପାଇଁ ଏମାନେ ପାହାଡ଼, ଜଙ୍ଗଲ, ଝରଣାକୁ ପୂଜା କରନ୍ତି। ପାର୍ବତ୍ୟ ଜନଜାତିର ପରମ୍ପରା ପ୍ରାୟତଃ ଦୁଇ ଭାଗରେ ବିଭକ୍ତ, ପାରିବାରିକ ଏବଂ ଗ୍ରାମଭିତ୍ତିକ। ପାରିବାରିକ ମାନେ ଜନ୍ମ, ମୃତ୍ୟୁ, ବିବାହରେ ଭିନ୍ନ ପ୍ରକାରର ସଂସ୍କୃତି ଏମାନଙ୍କର ଗୋଷ୍ଠୀରେ ଦେଖିବାକୁ ମିଳେ, ଯାହାକୁ କି ପାରିବାରିକ ବନ୍ଧୁବର୍ଗଙ୍କ ଦ୍ୱାରା ପାଳନ ହୋଇଥାଏ। କୃଷିଭିତ୍ତିକ ଉତ୍ସବ, ନୂଆ ଖାଦ୍ୟ ଗ୍ରହଣ, ଯାହାକୁ କି ଆମେ ନୂଆଖାଇ କହିଥାଉ, ଜଙ୍ଗଲରେ ଶିକାର କରିବାରେ ପୁରା ଗ୍ରାମବାସୀ ଏକାଠି ହୋଇ ଏକ ଉତ୍ସବ ପାଳନ କରିଥାନ୍ତି, ତାହାକୁ ଗ୍ରାମଭିତ୍ତିକ ପରମ୍ପରା କୁହାଯାଏ। ସେମାନଙ୍କର ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର, ସେମାନଙ୍କର ଭାଷାରେ ତିଆରି ସଙ୍ଗୀତ, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥାଏ। ପରିଧାନ ଭିନ୍ନ ନୃତ୍ୟ ଶୈଳୀକୁ ଦେଖିବାକୁ ମିଳେ ଏବଂ ସେମାନଙ୍କର ନୃତ୍ୟରେ ଏକ ପରିଧାନ, ଏକ ପ୍ରକାରର ସୁର, ତାଳ, ଲୟ ଏବଂ ନୃତ୍ୟ ଶୈଳୀ ଦେଖିବାକୁ ମିଳେ। ସେମାନେ ମୂଳଧାରାରୁ ସମ୍ପୂର୍ଣ୍ଣ ଅଲଗା। ନିଜ ପାଇଁ ଖାଦ୍ୟ ଜଙ୍ଗଲରୁ ସଂଗ୍ରହ ସହିତ ଚାଷ କରନ୍ତି। ନିଜର ବାସଗୃହ ପାଇଁ ମାଟିରେ କାନ୍ଥ, ନଡ଼ାରେ ଛପର କରନ୍ତି। ନିଜ ପରିଧାନ ପାଇଁ ନିଜେ ବୁଣନ୍ତି ଏବଂ ପ୍ରାଥମିକ ଭାବରେ ନିଜର ଚିକିତ୍ସା ମଧ୍ୟ ନିଜେ କରିପାରନ୍ତି। ବିନା ଦ୍ୱିଧା, ଅବସୋସ, ଅଭିଯୋଗ, ବିନା ସାହାରା ଲୋଡ଼ି ମଧ୍ୟ ନିଜେ ଏବଂ ନିଜ ସମାଜକୁ, ନିଜ ପରମ୍ପରାକୁ, ଲୋକନୃତ୍ୟକୁ, ଭାଷା, ଜୀବନଶୈଳୀକୁ ହସ ଖୁସିରେ ଆନନ୍ଦରେ ବଞ୍ଚନ୍ତି। ଜନଜାତିଙ୍କ ପାଇଁ ଜୀବନ ମାନେ ନାଚ, ଗୀତ, କର୍ତ୍ତବ୍ୟ କର୍ମର ଆନନ୍ଦମୟ ଅବଧି କେବଳ। ଆଶା କରୁଛି ଓଡ଼ିଶାରେ ଜନଜାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। Thank you.